Arundhati Jewellers presents ଆଜିର ଖବର।
ବିଧାନସଭାରେ ବିଜୁ ପଟ୍ଟନାୟକ ଝଡ଼। ବିଜୁବାବୁଙ୍କ ପ୍ରତିମୂର୍ତ୍ତି ତଳେ ବିଜେଡି ବିଧାୟକଙ୍କ ଧାରଣା। କହିଲା ସହିବୁ ନାହିଁ ବିଜୁଙ୍କୁ ଅପମାନ। ଗୃହରେ ପ୍ରବଳ ହଟ୍ଟଗୋଳ। ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଜେଡି ବିଧାୟକ। ବିଜେପି କହିଲା ଅପ୍ରସଙ୍ଗକୁ ପ୍ରସଙ୍ଗ, ବିଜେପି କହିଲା ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି ବିଜେଡି। ମହିଳାଙ୍କ ବିରୋଧରେ ଅତ୍ୟାଚାର ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଏବଂ ପରେ ବିଧାନସଭାରେ ବିଧାୟକଙ୍କ ନାରାବାଜି। ବେକରେ ପ୍ଲାକାର୍ଡ ଝୁଲାଇ ପ୍ରତିବାଦ। ମହିଳାଙ୍କ ସୁରକ୍ଷା ନେଇ 10ରୁ ରାଜରାସ୍ତାରେ ଆନ୍ଦୋଳନ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦିଆଯିବ ଦାବିପତ୍ର। କାଲି ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ବ୍ରହ୍ମପୁର କାର୍ଯ୍ୟକ୍ରମରେ ସୁଭଦ୍ରା ଦ୍ୱିତୀୟ କିସ୍ତିର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋଟିଏ ପାର ହେଲେଣି ସୁଭଦ୍ରା ହିତାଧିକାରୀ। ମାର୍ଚ୍ଚ 31ରେ ଆବେଦନ ପ୍ରକ୍ରିୟାକୁ ବନ୍ଦ କରି ସର୍ଭେ କରିବେ ସରକାର। ୟୁକ୍ରେନ୍ ପରେ ଟ୍ରମ୍ପଙ୍କ ଟାର୍ଗେଟରେ ନାଟୋ। ପ୍ରତିରକ୍ଷା ବ୍ୟୟ ପ୍ରସଙ୍ଗକୁ ନେଇ ବର୍ଷିଲେ ଆମେରିକା ରାଷ୍ଟ୍ରପତି। କହିଲେ ନାଟୋ ନିଜର ପ୍ରତିରକ୍ଷା ବ୍ୟୟ ଅଧିକ ନ କଲେ ସୁରକ୍ଷା ଦେବ ନାହିଁ ଆମେରିକା। ଜାପାନ ସହ ସୁରକ୍ଷା ବୁଝାମଣାକୁ ସମାଲୋଚନା। ସେପଟେ ପୁଟିନଙ୍କ ଧମକ, ୟୁରୋପୀୟ ଶାନ୍ତି ସେନା ସହଯୋଗ ପାଇଁ ଗଲେ ବିବେଚନା ହେବ ଯୁଦ୍ଧ ଘୋଷଣା। ରାଜଧାନୀରେ ଗର୍ଜିଲା ପାଚିକା ମହାସଂଘ। 7 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିଶାଳ ଗଣଧାରଣା। ସର୍ବନିମ୍ନ ମଜୁରୀ ସହିତ ମାସିକ ଦରମା 13,500 ଟଙ୍କାକୁ ବୃଦ୍ଧି ଦାବି। ଗଣଧାରଣାରେ ରାଜ୍ୟର 30ଟି ଜିଲ୍ଲାର ପାଚିକା ସାମିଲ। ଦାବି ପୂରଣ ନହେଲେ ଆନ୍ଦୋଳନ ବ୍ୟାପକ କରିବାକୁ ଚେତାବନୀ। କାଲି ଅନ୍ତର୍ଜାତୀୟ ମହିଳା ଦିବସ। ଲିଙ୍ଗଗତ ସମାନତା ରକ୍ଷା ପାଇଁ ଚଳିତ ବର୍ଷର ଥିମ୍ ଆକ୍ସିଲରେଟ୍ ଆକ୍ସନ୍। ସେପଟେ ଡିପ୍ ଫେକ୍ ଏବଂ ପ୍ରତିଶୋଧ ପରାୟଣ ହୋଇ ଅନ୍ତରଙ୍ଗ ମୁହୂର୍ତ୍ତ ଫଟୋ ଅପଲୋଡ୍ ଉପରେ ଅଙ୍କୁଶ ଲଗାଇବାକୁ ବାହାରିଲେ ମେଲାନିଆ ଟ୍ରମ୍ପ। ଟେକ୍ ଇଟ୍ ଡାଉନ୍ ଆକ୍ଟକୁ କଲେ ସମର୍ଥନ। ସିନେଟ୍ ଏବଂ ରିଭେଞ୍ଜ ପର୍ନ ପୀଡ଼ିତାଙ୍କ ସହିତ କଲେ ଆଲୋଚନା। ଏବଂ ଦିନକ ପରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲ। ଦୁବାଇରେ ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। କୋହଲି, ଆୟର, ବରୁଣ, ସାମିଙ୍କ ଉପରେ ଫୋକସ୍। ସେପଟେ ଭାରତୀୟ ନାଗରିକତ୍ୱ ଫେରାଇବେ ଲଳିତ ମୋଦି। ଲଣ୍ଡନସ୍ଥିତ ଭାରତୀୟ ହାଇକମିଶନରେ ପାସପୋର୍ଟ ଫେରାଇବାକୁ ଆବେଦନ। ଭାନୁଆଟୁର ସିଟିଜେନସିପ୍ ନେଇଥିବା ସୂଚନା। ଭାରତକୁ ପ୍ରତ୍ୟର୍ପଣ ପାଇଁ ଜାରି ରହିବ ଆଇନଗତ ପ୍ରକ୍ରିୟା।